ଭାରତୀୟ କୁଟନୈତିଜ୍ଞ ଶ୍ରୀ ଅରୁଣ କୁମାର ସାହୁ, ଅତିରିକ୍ତ ସଚିବ, ଭାରତୀୟ ବିଦେଶ ବିଭାଗ, ଏଚ୍ ସମ୍ବଲପୁର ପ୍ରେସ କ୍ଲବ ଠାନେ ମିଟ୍ ଦ ପ୍ରେସ୍ କାର୍ଯ୍ୟକ୍ରମନେ ସାମିଲ ହେଇକରି ନିଜର ଅଭିଜ୍ଞତାନେ ଥିବାର ବିକଶିତ ଭାରତ ବିଦେଶ ନୀତି ଉପରେ ନିଜର ମତ ସାମ୍ବାଦିକମାନଙ୍କର ସାମ୍ନାଥି ଉପସ୍ଥାପନ କରିଥିଲେ। ସାମ୍ବାଦିକମାନେ ନିଜର ପ୍ରଶ୍ନର ଉତ୍ତର ଶ୍ରୀ ଅରୁଣ ସାହୁଙ୍କ ଠାନୁ ହାସିଲ କରିଥିଲେ। ପ୍ରେସ୍ କ୍ଲବର ସଭାପତି ଶ୍ରୀ ବିକ୍ରମ ପ୍ରଧାନ ଅଧ୍ୟକ୍ଷତାନେ ଏହି ବୈଠକଟା ଅନୁଷ୍ଠିତ ହେଇଥିଲା। ବୈଠକନେ ଶ୍ରୀଯୁକ୍ତ ଭବାନୀଶ ଭୋଇ ସ୍ୱାଗତ କରିଥିବାର ବେଲକେ ବରିଷ୍ଠ ସାମ୍ବାଦିକ କିଶୋର ସାହୁ ସବକୁ ଧନ୍ୟବାଦ ଜଣାଇଥିଲେ। ସମ୍ବଲପୁରନୁ ଶୋଭାନା ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଆପଣମାନେ ଯେମିତି କହିଲେ, ମୋର ତ ଜନ୍ମଟା ପାଲୁଣିପଡ଼ା ଗାଁରେ, ଆକ୍ଚୁଆଲି କଂସାର ପାଖରେ। ଆଉ ମୁଁ ସେଇଠୁ ବଡ଼ ହେଇକି ଡିପ୍ଲୋମାଟ୍ ହେଇଛି। ଆଉ ଏଇଟା ପ୍ରଥମ ଥର ପାଇଁ ମୁଁ ସମ୍ବଲପୁର ପ୍ରେସ୍ କ୍ଲବ ମୋତେ ଇନଭାଇଟ୍ କରିଥିଲେ କିଛି ଇଣ୍ଟରାକ୍ସନ୍ କରିବାକୁ, କିଛି କହିବାକୁ। ଆଉ ମୁଁ ବହୁତ ଖୁସି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସମୟ ବିତେଇଲି ଆଉ ଆମେ ଏକ୍ସଚେଞ୍ଜ କଲେ ଆପଣ ଆଇଡ଼ିଆଜ୍ ଆଣ୍ଡ ଭ୍ୟୁଜ୍, ଆଉ ସେସବୁ ଭଲ ଲାଗିଲା। ଆଣ୍ଡ ଯେତେ ଆପଣ ଯାହାରେ ବାହାରେ ବୁଲୁଥିଲେ ବି, I think ନିଜ ଲୋକମାନେ ଯେତେବେଳେ ଆପଣେଇ ନିଅନ୍ତି, ସେଇଟା ଆହୁରି ବେଶୀ ଆପଣଙ୍କୁ ଇମୋସନାଲ୍ କରିଦିଏ। I am little sentimental also in this aspect, and I think thank you for giving me this opportunity. ଆଜି ଆପଣମାନେ ଡାକିଲେ, ମୋତେ ଭଲ ଲାଗିଲା। ସମ୍ବଲପୁରରେ ବହୁତ ଉନ୍ନତି ହେଇଛି, ମୁଁ ଦେଖିଲି।
ସାର୍, ପ୍ରେଜେଣ୍ଟ କଣ୍ଟେକ୍ସଟରେ ଇଣ୍ଡିଆର ଫରେନ୍ ପଲିସିକୁ କିପରି ଦେଖୁଛନ୍ତି ସାର୍?
Indian foreign policy is always there to protect its own interest and provide opportunities and development to the people of India. It's a huge country, 1.4 billion population. It's a youngest nation of the world. ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଅଛି ଆମର। ଆଉ ସେଇ ଅପରଚ୍ୟୁନିଟି ଗୁଡ଼ାକୁ ଆମେ କେମିତି ସେଇ ୟଙ୍ଗ ୟୁଥକୁ କେମିତି ଆମେ ଡେଭଲପମେଣ୍ଟ ଷ୍ଟ୍ରିମ୍ରେ ତାକୁ ପାର୍ଟ କରିପାରିବା, ଆଉ how we can make those youth part of the national economic mainstream and also the global economy. I think that is the whole idea of the main one of the main objective of Indian diplomacy is that.
South, ଆପଣ କହୁଥିଲେ ୟୁଥ୍ ମାନଙ୍କ କଥା ବେଶୀ ଅଛନ୍ତି ଆମ ଇଣ୍ଡିଆରେ। ଯେମିତି କହୁଥିଲେ ସାଉଥ ଇଟାଲୀର କଥା କହୁଥିଲେ, ଚାଇନାର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କ ପିଲା ନାହିଁ, ୟଙ୍ଗ ଜେନେରେସନ୍ ନାହିଁ। ସେଇ କଣ୍ଟେକ୍ସଟରୁ ଆମ ଭାରତରେ ବହୁତ ଅଛନ୍ତି। ଭାରତକୁ ସେଇ ହିସାବରେ ଆମେ କେମିତି ଦେଖିବା, ଯେହେତୁ ବହୁତ ୟଙ୍ଗ ପିପୁଲ ଅଛନ୍ତି?
ୟଙ୍ଗ ପିଲାଙ୍କୁ ଆମେ ସ୍କିଲ୍ କରିବା ଦରକାର ଆଉ ବିଭିନ୍ନ ସ୍କିଲ୍ ସେଟ୍ରେ ଯେଉଁ ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରକାର ଯେଉଁଟା ଗ୍ଲୋବାଲ ଇକୋନୋମିରେ ଦରକାର ପଡ଼ୁଛି ଯେଉଁ ସ୍କିଲ୍ ସେଟ୍, ସେଇ ସ୍କିଲ୍ ସେଟ୍ରେ ତାଙ୍କୁ ସ୍କିଲିଂ କରିଦେଲେ, ତାଙ୍କୁ ଆପଣ ଯଦି ଟ୍ରେନିଂ କରିଦେବେ, ପଢ଼େଇଦେବେ କି ଟ୍ରେନ୍ କରିଦେବେ, ଟେକ୍ନିକାଲ ଟ୍ରେନିଂରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଆପଣଙ୍କର ହେଲ୍ଥ ସେକ୍ଟରରେ ହେଇଗଲା, ଟୁରିଜମ୍ ସେକ୍ଟରରେ ହେଇଗଲା, ଆପଣଙ୍କର ମେକାନିକାଲ ଏରିଆରେ ହେଇଗଲା କି ଇଞ୍ଜିନିୟରିଂ ଏରିଆରେ ହେଇଗଲା, ନୋ ଏଇ ସବୁରେ ଆପଣ ଯଦି ଟ୍ରେନ୍ କରିବେ, ସେମାନେ they will be most employable in various companies, various other organizations. ଆଉ ସେଇଟା ହିଁ ମେଜର ଆମର ଅବଜେକ୍ଟିଭ ରହିବା ଦରକାର।
ଦୁଇଟା ୱାର୍ ରହୁଛି, ଏ ୱାର୍ର ପ୍ରଭାବ ଆମର ଇଣ୍ଡିଆନ୍ ଇକୋନୋମି ଉପରେ ଆଗକୁ ବଢ଼ିପାରେ?
ପଡ଼ିବ। ତାର ଯେଉଁ ଜାଗାରେ ବି କନଫ୍ଲିକ୍ଟ କି ୱାର୍ ହେଲେ ତାର ଗ୍ଲୋବାଲ ଇକୋନୋମି ଉପରେ ତାର ପ୍ରଭାବଟା ପଡ଼ିବ। କିନ୍ତୁ ସେଇ ପ୍ରଭାବଟାକୁ କେମିତି ଆମେ ମିନିମାଇଜ୍ କରିପାରିବା, ହେଲା, ସେଇଟା ଆମର ଚ୍ୟାଲେଞ୍ଜ। ଆଉ ସେଇଥିପାଇଁ ଯାହା ପଲିସି କରିବା କଥା କି ଯେମିତି ତାକୁ ହ୍ୟାଣ୍ଡେଲ୍ କରିବା କଥା, I think Government of India ସେଇଆ ହିଁ କରୁଛି।